ଅସ୍ତବ୍ୟସ୍ତ ଗ୍ରାମବାସୀ। ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ରାସ୍ତା ରୋକ କଲେ ଗ୍ରାମବାସୀଙ୍କୁ ଦେଖିବାକୁ ପଡୁଛି ପୋଲିସର ନାଲି ଆଖି। ସେପଟେ ରାସ୍ତା ରୋକ ଯୋଗୁଁ ଯୋଡ଼ା ବାମେବାରୀ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ବିପ୍ଲଟ ଗ୍ରାମାଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ଗାଁରେ ବିଦ୍ୟୁତ ସେବା ମଧ୍ୟ ନାହିଁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଦେଖନ୍ତୁ ଆଜ୍ଞା, ମାଇନ୍ସ ଏରିଆ ଲୋକ ହେଇକିରି ପାଣି ଫାଣି ଢାଳୁନାହାନ୍ତି ଆଜ୍ଞା। ଆଉ ଧୂଳି ଧୂଆଁ ଖାଇକିରି ଭାତ ଫାତ ପାଣି ଫାଣି ଟୋଟାଲ୍ ଆଜ୍ଞା ପଶିଯାଉଛି। ଆଉ ଏ ଲାଇନ୍ ବି ନାହିଁ ଆଜ୍ଞା, 7-8 ମାସ ହେଲାଣି। ଏ ମାଇନ୍ସ ଏରିଆ ଲୋକ ହେଇକିରି କେହି ଗୋଟେ ଶୁଣୁନାହାନ୍ତି କହିଲା ବେଳକୁ, ପ୍ରଶାସନ ବି ଶୁଣୁନାହାନ୍ତି। କେସ୍ ଫେସ୍ ବି ଆମ ନାଁରେ ବି ହେଇଛି ଆଜ୍ଞା, ଏଇ ଧୂଳି ଧୂଆଁ ଖାଇକିରି ଏଇ ଅବରୋଧ କରିକିରି। ଆଉ କ'ଣ କହିବୁ ଆଜ୍ଞା, କାହାକୁ କହିବୁ? ଲାଷ୍ଟରେ ଆପଣ ଆସିଛନ୍ତି ମିଡ଼ିଆ ଭାଇ, ସେ ମିଡ଼ିଆ ଭାଇ ଦ୍ୱାରା ଜଣାଉଛୁ। ନୂଆ ତ ଆମର କେଉଁଝର ଏରିଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଟିକେ ଆମର ଗୁହାରି ଶୁଣନ୍ତୁ। ଏ ଆମର ମୋଡ଼ି ମୁଣ୍ଡିଆ ବୋଲି କେହି ଶୁଣୁନାହାନ୍ତି ଆଜ୍ଞା।
ଯୋଡ଼ା ବାମେବାରୀ ରାସ୍ତାରେ ମାତ୍ରାଧିକ ଭାରୀଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉନାହିଁ, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଆଉ ପୋଲିସର ନାଲି ଆଖି ମଧ୍ୟ ଦେଖିବାକୁ ପଡ଼ିଛି। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲାଇନ୍ ନାହିଁ, ପାଣି ନାହିଁ, ଆଉ ରାସ୍ତା ବି ଉଡୁଛି ବେଶୀ। ଏଇ ଲାଗି ବନ୍ଦ କରୁଛୁ ଗାଡ଼ି। ନା ଛୁଆ ବି ସ୍କୁଲ ବି ପଢି ପାରୁଛି ନାହିଁ, ପାରକେ ନାହିଁ ଆଉ।
ଆଜ୍ଞା, ଆମେ ପ୍ରଶାସନକୁ ଆଉ କଲେକ୍ଟରକୁ, ମାନେ ସବ୍ କଲେକ୍ଟରକୁ ନେଇକିନା ଆମେ କଲେକ୍ଟର ପାଖରୁ ଆମେ ଇଏ ଦାବିପତ୍ର ଦେଇ ଆସୁଛୁ ଯେ ଆମର ଏଠି ଦଳି ମାନେ ଇଏ ବାୟୁମଣ୍ଡଳ ପୁରା ଦୂଷିତ ହେଉଛି, ମାନେ ରାସ୍ତାଘାଟ ପୁରା ମରାମତି ହେଉନାହିଁ, ପୁରା ମାନେ ମାଟି ଡାଡ଼ି ଦେଇକିନା ସେମାନେ ଗାଡ଼ି ଚଲାଉଛନ୍ତି। ମାନେ ଧୂଳି ଏମିତି ମାନେ ହେଉଛି ଯେ ଆଜ୍ଞା, ଆପଣ ମାନେ ଯେଉଁ ଭାତ ହାଣ୍ଡିଟାର ଭିତରେ ପଶିଯାଉଛି, ଆଉ ଛୋଟ ଛୁଆମାନେ ନିଶ୍ୱାସ ନେବା ପାଇଁ ମାନେ ଅସୁବିଧା ହେଉଛି। ଆଉ ସେଇ ଛୁଆମାନେ ଆଜିକା ଆପଣ ଏଇନା ମୁଁ ଦେଖେଇଦେବି, ସେଇ ଛୁଆ ଗୁଡ଼ା ଟିବି ହେଇଛି। ସେ ଛୋଟ ଛୁଆଟା ଗୋଟେ 5 ବର୍ଷର ଛୁଆଟାକୁ ଟିବି ହେବ କି? ସେ କ'ଣ ମଦ ପିଉଛି? ହେଁ, ଏଇ ଧୂଳି ଧୂଆଁ ଯୋଗୁରୁ ସେ ଇଏ ଟିବି ତାକୁ ହେଉଛି। ବିଭିନ୍ନ ପ୍ରକାର ରୋଗ, ଷ୍ଟନ୍ ପନ୍, ମାନେ ଶ୍ୱାସ ରୋଗ ଦୁନିଆ ପ୍ରକାର ହେଉଛି। ପ୍ରଶାସନରେ ଯେଉଁ ଯାହା ଚଲେଇବା କଥା ସେଟା ସେମାନେ ପ୍ରଶାସନ ମାନୁନାହାନ୍ତି। ଆଉ ଯେତେବେଳେ ଆମେ ଏଇ ସେଟା ଷ୍ଟ୍ରାଇକ୍ କରୁଛୁ, ପୋଲିସ ବାଲା ଆସିକି ଆମକୁ ନାଲି ଆଖି ଦେଖାଉଛି, ମାନେ ଇଏ ତୁମେ କାହିଁ ଆମକୁ ନ ଜଣେଇକିନା ତୁମେ ଇଏ କରୁଛ, ଇଏ କରୁଛ। ସେମାନେ ଆଉ ଦେଖିପାରୁନାହାନ୍ତି କି? ହେଁ, ଏଇଟା କ'ଣ ଆମର ମର୍ଡ଼ର କେସ୍ ହେଇଛି ନା କ'ଣ ରେପ୍ କେସ୍ ହେଇଛି ଯେ ଆମେ ଇଏ ପୋଲିସ ବାଲା ଆସିକି ଆମକୁ ଧମକ ଦେଖିବ? ଆମର ଏଇଟା ତ ଆମର ଅସୁବିଧା ହେଉଛି ବୋଲିକିନା ଆମେ ସେଟାକୁ ଷ୍ଟ୍ରାଇକ୍ କରୁଛୁ ଯେ ପାଣି ଟିକେ ପକାଅ, ତାପରେ ଚଲାଅ, ନହେଲେ ରାସ୍ତା ବନେଇକିନା ଚଲାଅ। ସେଥିପାଇଁ ଆମେ ଇଏ ଏବେ ଆମେ ଷ୍ଟ୍ରାଇକ୍ରେ ବସୁଛୁ, ମାନେ ଗତକାଲିରୁ। ତ ଯେପର୍ଯ୍ୟନ୍ତ ସେଟା ସମାଧାନ ନାଇଁ ହେଇଛି, ଆମେ ଏଇଠୁ ରାସ୍ତାରୁ ହଟିବୁ ନାହିଁ।
ବାୟୁ ପ୍ରଦୂଷଣ କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଛୋଟ ଛୁଆମାନେ ମଧ୍ୟ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏହି ଅଞ୍ଚଳରେ ଏକାଧିକ ଖଣି କମ୍ପାନୀ କାର୍ଯ୍ୟ କରୁଛି। ହେଲେ ଏହି କମ୍ପାନୀରୁ ଖଣିଜ ଦ୍ରବ୍ୟ ପରିବହନ କାର୍ଯ୍ୟ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖଣି ପ୍ରଭାବିତ ଅନୁଦାନ ଖଣି ଅଞ୍ଚଳରେ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ କରି ଗ୍ରାମବାସୀ ରାସ୍ତାରୋକ କରିଥିବା ଜଣାପଡ଼ିଛି। ପ୍ରଦୂଷଣ ବିଭାଗ ଓ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର କେବେ ସମାଧାନ ହେଉଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।